କୃଷ୍ଣ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ହୋରି ବା ହୋଲି ଉତ୍ସବ ସହ ବେଣ୍ଟ ନୀତି ପାଳିତ ହୋଇଯାଇଛି। ଏହା ସହ ଆଗାମୀ ଚନ୍ଦନ ଯାତ୍ରା ପାଇଁ ଅନୁକୂଳ ନୀତି ସମ୍ପୂର୍ଣ୍ଣ ହୋଇଛି। ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ନୀତି ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଉତ୍ସବ ବିଗ୍ରହ ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ବିମାନରେ ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାକୁ ବିଜେ କରିଥିଲେ। ସେଠାରେ ଭୋଗ, ବନ୍ଦାପନା, ଆଲଟ ଚାମର ସେବା ଆଦି ସ୍ୱତନ୍ତ୍ର ନୀତି ସମ୍ପାଦନ କରାଯାଇଥିଲା। ଫାଲ୍ଗୁନ ମାସର ବେଣ୍ଟ ନୀତି ସକାଳୁ ସକାଳୁ ହେଉଥିବା ବେଳେ ଚୈତ୍ର କୃଷ୍ଣ ପ୍ରତିପଦା ଅର୍ଥାତ୍ ଦୋଳପୂର୍ଣ୍ଣିମା ପରଦିନ ବେଣ୍ଟ ନୀତି ସନ୍ଧ୍ୟାରେ ପାଳିତ ହୋଇଥାଏ। ବେଣ୍ଟ ନୀତି ସହ ମହାପ୍ରଭୁଙ୍କର ଗ୍ରୀଷ୍ମକାଳୀନ ଯାତ୍ରା ଚନ୍ଦନ ଯାତ୍ରାର ମଧ୍ୟ ଅନୁକୂଳ ହୋଇଥିଲା। ପ୍ରତିଥର ପରି ଜଗନ୍ନାଥ ବଲ୍ଲଭର ବେଣ୍ଟ ପୁଷ୍କରିଣୀରେ ଏହି ବେଣ୍ଟ ନୀତି ସମ୍ପୂର୍ଣ୍ଣ ନ ହୋଇ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥିଲା।
ଜୟ ଶ୍ରୀ ଜଗନ୍ନାଥ। ମୁଁ ନୀଳମଣି ଗୁରୁ, ଶ୍ରୀ ଜଗନ୍ନାଥ ମନ୍ଦିରର ପାଇକ ସେବାୟତ। ଆଜି ପବିତ୍ର ହୋଲି ଉପଲକ୍ଷେ ଭଗବାନ ଦୋଳଗୋବିନ୍ଦ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇକରି ପ୍ରାପ୍ତ ହେଇଛନ୍ତି ଏବଂ ଦ୍ୱିପହର ଧୂପ ପରେ ନରେନ୍ଦ୍ର ଚକଡ଼ାକୁ ବିଜେ କରିଛନ୍ତି ବିମାନରେ। ତାଙ୍କ ସହିତ ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ ବିଦ୍ୟମାନ ଅଛନ୍ତି। ଆଜି ଦିନରେ ମହାପ୍ରଭୁଙ୍କର ଏଠାରେ ଆଗାମୀ ଦିନରେ ଚାପ ପାଇଁକା ପ୍ରଭୁ ଆଜ୍ଞାମାଳଙ୍କର ପ୍ରଭୁଙ୍କର ଆଜ୍ଞାମାଳ ଆସିଛି ଏବଂ ଆଜ୍ଞାମାଳ ବିଜେ ହେଇଛି ଆମର ନରେନ୍ଦ୍ର ପୋଖରୀରେ। ଏଠୁ ଚାପ ଡଙ୍ଗା ଉଠିଥାଏ। ଆଗାମୀ ଦିନରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ। ଆଜିକାର ଦିନର ଆହୁରି ବିଶେଷ ମହତ୍ତ୍ୱ ରହିଛି। ପ୍ରଭୁ ଏଠାରେ ପିଚିକାରି ଖେଳ ଖେଳିଥାନ୍ତି, ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି, ପୂଜା ପଣ୍ଡା ପଞ୍ଚୋପଚାରରେ ଶୀତଳ ମଣୋହି ବାଢ଼ିଥାନ୍ତି। ତାପରେ ସୁନା ବେଣ୍ଟ ଆଲଟ ଚାମର ସେବା ହେଇଥାଏ। ତାପରେ ମହାପ୍ରଭୁ ଏଠାରେ ବେଣ୍ଟ ଶିକାର କରିଥାନ୍ତି। ପାଞ୍ଚଟି ମୃଗକୁ ପାଞ୍ଚଟି ସରରେ ଛଅଟି ପଇଡ଼ ରଖା ହେଇଥାଏ, ତାକୁ ମୃଗ ଜ୍ଞାନରେ ପ୍ରଭୁ ଶିକାର କରିଥାନ୍ତି। ଏହା ହେଉଛି ରାଜନୀତି ପରମ୍ପରା ଏବଂ ମହାପ୍ରଭୁଙ୍କର ଯେଉଁଟା ରାଜୋପଚାର ପୂଜାୟାଂ ଲାଳନାଥ ସୁକୁମାରବତ, ମହାପ୍ରଭୁଙ୍କର ରାଜୋପଚାର ପୂଜା, ରାଜୋପଚାର ବିଧି ତେଣୁ ଏଇଠି ସମ୍ପନ୍ନ ହେଇଥାଏ।
ଶ୍ରୀଜୀଉମାନେ ଚନ୍ଦନ ଚକଡ଼ାରେ ବିଜେ ହେବା ପରେ ଶୀତଳ ଭୋଗ ବଢ଼ିଥିଲା। ଏହାପରେ ମୁଦିରସ୍ତଙ୍କ ଦ୍ୱାରା ଚନ୍ଦନ ଆଲଟ ଓ ରୀତିନୀତି ସମ୍ପନ୍ନ ପରେ ପାଇକ ସେବକ ଆଣିଥିବା ନୂତନ ଧନୁ ଓ ତୀର ମହାପ୍ରଭୁଙ୍କୁ ଲାଗି ହୋଇଥିଲା। ଏହାପରେ ପାଇକ ସେବକ ସେହି ବେଣ୍ଟ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀରେ ପୂର୍ବରୁ ପ୍ରସ୍ତୁତ 6 ଗୋଟି ପଇଡ଼ରୁ 5ଟିକୁ ତୀର ବିଦ୍ଧ କରିଥିଲେ। ଏହି ପଇଡ଼ ହେଉଛି ମୃଗଙ୍କ ପ୍ରତୀକ ଭାବରେ ଗ୍ରହଣ କରାଯାଏ। ସାଧାରଣତଃ ଆମେ ଜାଣୁ ଯେ ବାହାର ଚନ୍ଦନ ସମୟରେ ଠାକୁରଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥାନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଯେ ଚନ୍ଦନ ଯାତ୍ରାର ପୂର୍ବରୁ ଦୋଳ ପୂର୍ଣ୍ଣିମା ପରଦିନ ମଧ୍ୟ ଠାକୁର ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥାନ୍ତି। ନୀତି ସମ୍ପାଦନ ପରେ ଠାକୁରମାନଙ୍କ ବାହୁଡ଼ା ବିଜେ ଅନୁଷ୍ଠିତ ହୋଇଥିଲା। ଏ ବର୍ଷର ଶେଷ ବେଣ୍ଟ ନୀତି ଶ୍ରୀରାମନବମୀରେ ଅନୁଷ୍ଠିତ ହେବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।